ହ୍ୟାଲୋ ସାଙ୍ଗମାନେ, ନମସ୍କାର, ହାପି ରକ୍ଷାବନ୍ଧନ। ତ ଏଠି ଆଲୋକ ଆସିକି ପହଞ୍ଚିଗଲାଣି ମୋ ଘରେ ରାକ୍ଷୀ ପିନ୍ଧିବ ବୋଲି। ଆକ୍ଚୁଆଲି ଆଜି ନା ଗୋଟେ ପରେ ଯାଇକି ରାକ୍ଷୀ ଅଛି। ତ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ରାକ୍ଷୀ କିଣିଯିବା ପାଇଁ। ଆକ୍ଚୁଆଲି ମୋ ଭାଇର ଗୋଟେ ଇଚ୍ଛା ଥିଲା, ତ ତାକୁ ଗୋଟେ ଗିଫ୍ଟ ଦେବାର ଥିଲା। ସେଥିପାଇଁ ଆମେ ସୁନା ଦୋକାନରେ ପହଞ୍ଚିଗଲୁ। ତ ଆପଣମାନେ ତ ଫୁଲ୍ ମିନି ବ୍ଲଗ୍କୁ କମ୍ପ୍ଲିଟ୍ କଲା ପରେ ହିଁ ଜାଣିପାରିବେ କି ମୁଁ ତାକୁ କ'ଣ ଗିଫ୍ଟ ଦେଇଛି। ତ ତାପରେ ଆସିକି ସୁନା ଦୋକାନରୁ ରାକ୍ଷୀ କିଣିନେଲୁ। ରାକ୍ଷୀ କିଣି ସାରିଲା ପରେ ମୁଁ ଗୋଟେ ସୁନ୍ଦର କାର୍ଟୁନ୍ ରାକ୍ଷୀଟା ଆଣିଥିଲି, ଯେଉଁଟାକି ମା ମୋ ଝିଅକୁ ବାନ୍ଧି ଦେଇଥିଲେ। ତ ତାପରେ ମୁଁ ଏଇଟା ଗୋଟେ ପରେ, ଆକ୍ଚୁଆଲି ଏଇଟା 3:30 ହେଇଗଲାଣି। ତ ଏବେ ମୁଁ ରାକ୍ଷୀ ବାନ୍ଧୁଛି ଆଲୋକକୁ। ତ ଏଇଟା ଦେଖନ୍ତୁ, ଇଏ ହେଉଛି ରୂପାର ବ୍ରେସଲେଟ୍। ଆକ୍ଚୁଆଲି ତାର ଇଚ୍ଛା ଥିଲା କି ଗୋଟେ ବ୍ରେସଲେଟ୍ ପିନ୍ଧିବାକୁ। ତ ତାକୁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଗିଫ୍ଟ ଦେଲି। ସେ ତ କିଛି ବି ରୋଜଗାର କରିନି, ମୋତେ କ'ଣ ଗିଫ୍ଟ ଦେବ? ଆକ୍ଚୁଆଲି ସେ ମୋଠୁ ସାନ, ତ ମୁଁ ତାକୁ ଗିଫ୍ଟ ଦେଲି। ତାପରେ ମିଠା ଖୁଆଖୁଇ ହେଲୁ। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।